ତ ଦର୍ଶକ ବନ୍ଧୁ, କାଲି ଯାଇଛି ମାତୃ ଦିବସ, ଯେଉଁଟା ଆପଣ ଦେଖିପାରୁଥିବେ ପ୍ରାୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ମାନେ ଫଟୋ ଭିଡ଼ିଓ, କିଏ କା ମା ସହିତ ଫଟୋ ଉଠାଉଛି, କିଏ ମାନେ ଫେସବୁକ୍ରେ ଅପଲୋଡ଼ କରୁଛି ଆଜି ମାତୃ ଦିବସ ବୋଲି। କିନ୍ତୁ ଏଇ ପୁଅ ନିଜ ମାଆକୁ କେବେ ପଚାରୁନଥିବ, ଆଜି ମାତୃ ଦିବସ ପଳେଇ ଆସିଛି ବୋଲି ଫଟୋ ଉଠେଇକି ସେ ଅପଲୋଡ଼ ମାରୁଛନ୍ତି। ଦର୍ଶକ ବନ୍ଧୁ, ମୁଁ ସୁନୀଲ, ଆପଣ ଦେଖୁଛନ୍ତି ଅନୁଗୁଳ ଏଣ୍ଟରଟେନମେଣ୍ଟ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ ଆଉ ଭିଡ଼ିଓଟିକୁ ଅଧିକାରୁ ଅଧିକା ସେୟାର କରିବେ। ତ ଓଡ଼ିଶାରେ କାଲି ଗୋଟେ ଦିନ ଥିଲା ଯେଉଁଟାକି ମାତୃ ଦିବସ। ନିଜ ମା ପାଇଁ ପଦେ ସମସ୍ତେ ସାୟରୀ ଲେଖିବେ କି ପଦେ କିଛି କହିବେ। ସୋସିଆଲ ମିଡ଼ିଆରେ ଯେଉଁ ଭାଇମାନେ ଆକ୍ଟିଭ୍ ରହୁଛନ୍ତି କି ଯେଉଁ ଭଉଣୀମାନେ ଆକ୍ଟିଭ୍ ରହୁଛନ୍ତି, ସମସ୍ତେ ମାତୃ ଦିବସ ପାଳନ କାଲି କରିଛନ୍ତି। ଆପଣ 365 ଦିନରୁ କାଲି ଗୋଟିଏ ଦିନ ମାତୃ ଦିବସ ପାଳନ କରିଛନ୍ତି। ତ ଦର୍ଶକ ବନ୍ଧୁ, ଏଠି ରହିଲା କଥା, 365 ଦିନ ଯାକ ତ ଆପଣଙ୍କର ମାତୃ ଦିବସ। ଯେମିତି ଗରିବଟା ସବୁଦିନ ପଖାଳ ଖାଏ, ଆପଣ ପଖାଳ ଦିବସ ପାଳନ କରନ୍ତି ଗୋଟିଏ ଦିନ, କିନ୍ତୁ ଗରିବଟା ତ ସବୁଦିନ ପଖାଳ ଖାଏ। ଆଉ ମାତୃ ଦିବସ ବି ସେମିତି ସବୁଦିନ ମାତୃ ଦିବସ। ଜନ୍ମ କଲା ମା ଯଦି ପାଖରେ ନାହିଁ, ମାତୃ ଦିବସ କେବେ ନାହିଁ। ଜନ୍ମ କଲା ମା ଯଦି ପାଖରେ ଅଛି, ଆପଣଙ୍କର ସବୁଦିନ ମାତୃ ଦିବସ। ଏ ସୋସିଆଲ ମିଡ଼ିଆରେ ଆପଣ ଭାଇରାଲ କରୁଛନ୍ତି କି ଫଟୋ ଗୋଟେ ଅପଲୋଡ଼ କରିଦେଉଛନ୍ତି ଯେ ମୁଁ ମା ସହିତ ଗୋଟେ ଫଟୋ ଉଠାଇଦେଲି, ମୁଁ ମାତୃ ଦିବସ ପାଳନ କରିଦେଲି, ସେଇଟା ଆଜ୍ଞା ମାତୃ ଦିବସ କୁହାଯାଏନି। ହୃଦୟରୁ ଯେ ଭଲ ପାଏ ମାଆକୁ, ସିଏ ହିଁ ମାତୃ ଦିବସ ପାଳନ କରେ। ଫଟୋ ଖଣ୍ଡେ ଉଠେଇକି ଅପଲୋଡ଼ କରିଦେଲି, ଫେସବୁକ୍ ହେଲା କି ଷ୍ଟାଟସ୍ ଦେଇଦେଲି କି ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଇଦେଲି କି ଇନଷ୍ଟାଗ୍ରାମରେ ପକାଇଦେଲି, ସେଇଟା ମାତୃ ଦିବସ କେବେ ନାହିଁ। ସେଇଟା ତୁମେ ଖାଲି ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହିବା ପାଇଁ ବୋଲି ଏଇଗୁଡ଼ାକ କାମ କରନ୍ତି। ଯେଉଁ ଭାଇମାନେ ବି ହୃଦୟରୁ ମାଆକୁ ଭଲ ପାଉଛନ୍ତି, ତ ଭିଡ଼ିଓଟିକୁ ଅଧିକାରୁ ଅଧିକା ସେୟାର କରନ୍ତୁ। ଆପଣ ଯଦି ସତରେ ଆପଣଙ୍କ ମାଆକୁ ଭଲ ପାଉଥିବେ, ତ ଭିଡ଼ିଓଟି ଯିଏ ବି ଦେଖିବ ସେ ନିଶ୍ଚିନ୍ତ ସେୟାର କରିବ ଆଉ ଗୋଟେ ଭଲ ଲାଇକ୍ କରିବ। ତ ଦର୍ଶକ ବନ୍ଧୁ, ଏଠି ମୁଁ କହି ରଖିବି, ଆପଣ ନିଜ ମାଆକୁ କେତେ ସମ୍ମାନ ଦିଅନ୍ତି, କ'ଣ କେମିତି ଦିଅନ୍ତି, କେଉଁ ସୋସିଆଲ ମିଡ଼ିଆରେ ଦେଖାଇବା ଦରକାର ନାହିଁ। ହୃଦୟରୁ ଆପଣ ହୃଦୟରୁ କେତେ ଭଲ ପାଆନ୍ତି, ଆପଣଙ୍କର ହୃଦୟରେ କେତେ ଆପଣଙ୍କ ମା ପାଇଁ ଜାଗା ଅଛି, ସେଇଟା ଆପଣ ନିଜେ ନିଜେ ହିଁ ଜାଣିଥିବେ। ଏଇ ଯେଉଁ ଆଜିକାଲି ଯେଉଁ ପଖାଳ ଦିବସ, ଏ ଯେଉଁ ସୋସିଆଲ ମିଡ଼ିଆରେ ବାହାରୁଛି କ'ଣ କି ଆମର ମାତୃ ଦିବସ, ଏସବୁ ଯେଉଁ ଚାଲିଛି, ଟ୍ରେଣ୍ଡିଂ ଯେଉଁଟା ଚାଲିଛି, ସେଗୁଡ଼ାକ ସବୁ ଫାଲତୁ। ମୁଁ ତ ନିଜେ କହୁଛି ସବୁ ଟୋଟାଲ୍ ଫାଲତୁ। କ'ଣ ପାଇଁ? ଆପଣ ଦେଖିପାରୁଥିବେ, ପ୍ରାୟ କାଲି ମାତୃ ଦିବସ ଗଲା, ପ୍ରାୟ ପିଲା 90%, 100ରୁ 90% ପିଲା ସମସ୍ତେ ମାତୃ ଦିବସ ପାଳନ କରିଛନ୍ତି। କାହିଁ ତ ଆପଣ ସେଇଦିନ ପାଦ ଧୂଳି ଆପଣଙ୍କର ମାଆଙ୍କର ନେଇକରି ବାହାରକୁ ଯାଉନାହାନ୍ତି ନା ଗୋଟେ ଫଟୋ ଅପଲୋଡ଼ ଉଠେଇଦେଲି, ବାସ୍ ତାକୁ ଷ୍ଟାଟସ୍ ଦେଇଦେଲି, ମାତୃ ଦିବସ ପାଳନ କରିଦେଲି। ହୃଦୟରୁ ଆଜ୍ଞା, ହୃଦୟରୁ ଆପଣ ଯଦି ଭଲ ପାଆନ୍ତି ଆପଣଙ୍କ ମାଆକୁ, ତ ଆପଣଙ୍କର ହୃଦୟରେ ଆପଣଙ୍କ ମା ପାଇଁ ଯଦି ଟିକେ ବି ଭଲ ପାଇବା ଥିବ, ତ ଭିଡ଼ିଓଟିକି ନିଶ୍ଚିନ୍ତ ଗୋଟିଏ ଲାଇକ୍, ସେୟାର କରିବେ। ଆଉ ଯଦି କେଉଁ ଦର୍ଶକ ବନ୍ଧୁମାନଙ୍କୁ ମୋର ଯଦି ମୁଁ କିଛି କହିବାର ଖରାପ ଲାଗିଛି, ତ ସାନ ଭାଇ ହିସାବରେ ମୋତେ କ୍ଷମା କରିଦେବେ। ରହିଲି, ଜୟ ଜଗନ୍ନାଥ।